ସମସ୍ତେ ଦେଖୁଥିବେ କି ସରକାରରେ ଏବେ ସରକାର ମତଲବ ଲୋକମାନେ ପରିବର୍ତ୍ତନ ଆଣିଥିଲେ, ଗୋଟେ ଭଲର ଲାଗି ପରିବର୍ତ୍ତନ ଆଣିଥିଲେ। ହେଲେ ସେମାନେ ନାଇଁ ଜାଣିତେ ଏଇ ସରକାରରେ ଆସିଲା ଦିନୁ ନାରୀମାନଙ୍କର ଉପରେ ନିର୍ଯାତନା ବଢ଼ିଯିବା। ଆପଣମାନେ ସମସ୍ତେ ଦେଖୁଥିବେ କି ଗୋଟେ ବରଷ ଭିତରେ ଯେନ୍ ଆମର ମହିଳାମାନଙ୍କ ପ୍ରତି ଯେନ୍ ଅତ୍ୟାଚାର, ସେଟା ଧୀରେ ଧୀରେ ବଢ଼ି ଯାଇଛେ। ଆଉ ବର୍ଷେ ଭିତରେ ସେଟା ଆପଣ ଗୋପାଳପୁର ବାଲା କେସ୍ ହଉ ୟା ଭରତପୁର ବାଲା ଇନସିଡେଣ୍ଟ ହଉ ୟା ଆପଣଙ୍କର FM କଲେଜର ଇନସିଡେଣ୍ଟ ହଉ, ଇଭେନ୍ ଆମର ପୁରୀ ଜିଲ୍ଲାରେ ବି ବିଗତ ଦିନରେ ଗୋଟେ ଇନସିଡେଣ୍ଟ ହେଇଛେ, ଯେନ୍ ଆମର ଉପମୁଖ୍ୟମନ୍ତ୍ରୀ ନିଜେ ସେ ଜାଗାର ବିଧାୟିକା ଅଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ। ସରକାର କହିଲେ ନାରୀମାନକେ ସୁରକ୍ଷା ଦେବା, ହେଲେ ଯେନ୍ ଦିନ ଏ ସରକାର ଆସିଲାନ ନାରୀମାନେ ୟା ତ ରାଜରାସ୍ତାକେ ଆସୁଛନ୍ ୟା ତ ମୃତ୍ୟୁ ମୁଖକେ ଯାଉଛନ୍। ତ ନିଶ୍ଚିତ ଭାବରେ ଆମେ ଏଇ ଜିନିଷ ଲାଗି କଡ଼ା ନିନ୍ଦା କରମୁ। ଆଉ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛେ, ଲୋକଙ୍କ ସାଙ୍ଗରେ ରହବା। ସେ ନାରୀମାନଙ୍କ ପ୍ରତି ଯେନ୍ ଅତ୍ୟାଚାର ହଉଛେ, ଆମେ ସବୁବେଳେ ତାର ଉପରେ କ୍ୱେଶ୍ଚନ ଉଠାଉଥିବୁ।